ଏବଂ ସଂଘର୍ଷ ଟିଭିର ସମ୍ପାଦିକା ସୁନିତା ମ୍ୟାଡ଼ାମ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ମୋର ଗୁରୁଜନ ଓ ଭାଇ ଓ ଭଉଣୀ, ଆଜି ସଂଘର୍ଷ ଟିଭିର 3 ବର୍ଷ ପୂର୍ତ୍ତି ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛି। ପ୍ରଥମେ ସଂଘର୍ଷ ଟିଭି ପାଇଁ ଗୋଟେ ତାଳି ଦିଆଯାଉ। ଆଜି ସଂଘର୍ଷ ଟିଭି 3 ବର୍ଷ ହେଲେ ମଧ୍ୟ ଆପଣ ଭାବୁଥିବେ ଇଏ ଶୈଶବ ଅଛି, କିନ୍ତୁ ଏ ଟିଭି ଗୋଟେ ଡିଜିଟାଲ ମିଡ଼ିଆ 3 ବର୍ଷ କରିବା କାଠିକର ପାଠ। କାହିଁକି ନା ଯିଏ ଡିଜିଟାଲ ମିଡ଼ିଆ କରିଛି ସେ ଜାଣିଛି ତା ଦେହରେ ପ୍ରତ୍ୟେକ ମାସରେ କେତେ ଏକ୍ସପେଣ୍ଡିଚର ହୁଏ ଏବଂ କେତେ ତା ଦେହରେ ଖର୍ଚ୍ଚ କରାଯାଏ। ସାଧାରଣ ଲୋକ ଭାବିଥାନ୍ତି ଯେ ଡିଜିଟାଲ ମିଡ଼ିଆ କରିଦେଲେ ଏଥିରୁ ଆମର ୟୁଟ୍ୟୁବରୁ ପଇସା ଆସିଯାଉଛି, ମାଲିକମାନେ ଚଳୁଛନ୍ତି। ଏଇଟା ମିଛ କଥା। କାରଣ ମୋର ଗୋଟେ ଡିଜିଟାଲ ମିଡ଼ିଆ ଅଛି, ମୁଁ କେମିତି ୟୁଟ୍ୟୁବରୁ ପଇସା ଆସେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ଦୀର୍ଘ 3 ବର୍ଷ, ଏଇ ଅଗଷ୍ଟ 15କୁ ମୋର 3 ବର୍ଷ ହେବ, ମୁଁ ମଧ୍ୟ ଚଳେଇଛି। ପ୍ରତ୍ୟେକ ମାସରେ କର୍ମଚାରୀକି ଦରମା ଦେବାକୁ ପଡ଼େ, ଇଣ୍ଟରନେଟ୍ ଭରିବାକୁ ପଡ଼େ ଏବଂ ଆପଣମାନଙ୍କର ମେଣ୍ଟେନାନ୍ସ କରିବାକୁ ପଡ଼େ ଏବଂ ଯେଉଁମାନଙ୍କୁ ହଠାତ୍ କେଉଁଠି ଗୋଟେ ପଠେଇଲେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଭରେଜ ଯେତେ ଛୋଟିଆ ମିଡ଼ିଆଟେ କଲେ ମଧ୍ୟ ଆପଣଙ୍କର ମାସକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିବ, 12 ମାସରେ 12 ଲକ୍ଷ। କେବେ ସେ ୟୁଟ୍ୟୁବ ଚ୍ୟାନେଲରେ 12 ଲକ୍ଷ ଟଙ୍କା ୟୁଟ୍ୟୁବରେ ପାଇପାରିବେ ନାହିଁ। ଆପଣମାନେ ଯେଉଁମାନେ ପ୍ରତିନିଧି ଅଛନ୍ତି, ଆପଣମାନେ ଯେଉଁମାନେ ଖବର ସମାଜ ମାର୍କେଟରୁ ଆଣୁଛନ୍ତି, ତାକୁ ଯଦି ଆପଣମାନେ ସମସ୍ତେ ସହଯୋଗ ନ କରିବେ ସୁନିତା ମ୍ୟାଡ଼ାମକୁ, ଏ ଚ୍ୟାନେଲ ଚଳେଇବା ଅସମ୍ଭବ ହେଇଯିବ। ତେଣୁ ମୁଁ କହିବି ଯେ ପ୍ରତିନିଧିମାନେ ଆପଣମାନେ ଆପଣମାନଙ୍କର ସମ୍ପାଦକିଆକୁ ସହଯୋଗର ହାତ ବଢ଼େଇଲେ ଏ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଭବିଷ୍ୟତ ଉଜ୍ଜଳ ହେବ। ଏ ତ ଗଲା ଆମର ଘରର କଥା। ଆଜି ଆମେ ସାମ୍ବାଦିକତା କଥା ଆଲୋଚନା କରିବା। ସାମ୍ବାଦିକର ଧର୍ମ ଧୀରେ ଧୀରେ ଲୋପ ପାଇଯାଉଛି। ଭାରତରେ ଗଣତନ୍ତ୍ର ଏବଂ ସାମ୍ବାଦିକର ମାନ ପୃଥିବୀ ପୃଷ୍ଠରେ ଆମେ ବର୍ତ୍ତମାନ 159ରେ ପହଞ୍ଚିଛି। ୟାଠୁ ଦୁଃଖ ପରିତାପର ବିଷୟ ନାହିଁ। ବନ୍ଧୁଗଣ, ଯେତେବେଳେ 24 ବର୍ଷର ସରକାର ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ସେ ପ୍ରେସ୍ ମିଟ୍ କଲେ ନାହିଁ, ସାମ୍ବାଦିକ ସମ୍ମିଳନୀ କଲେ ନାହିଁ। ସେ ହେଉଛି ଓଡ଼ିଆ ଜାତିର ସାମ୍ବାଦିକମାନଙ୍କ ପାଇଁ ଦୁଃଖର ବିଷୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ସେ ମଧ୍ୟ 11 ବର୍ଷ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ ନାହିଁ କି ସାମ୍ବାଦିକମାନଙ୍କୁ ଡାକିଲେ ନାହିଁ। ସାମ୍ବାଦିକମାନଙ୍କର ବିପଦ ବେଳକୁ ବେଳ ଘନୀ ଆସୁଛି। ଯେତେବେଳେ କଂଗ୍ରେସ ସରକାର ସେଣ୍ଟରରେ ଥିଲା, ସେତେବେଳେ ଆମର ସାମ୍ବାଦିକମାନଙ୍କୁ ଟ୍ରେନରେ ଯିବା ପାଇଁ 50% ସୁବିଧା କରିଥିଲା। ଦୀର୍ଘ ବର୍ଷ ହେବ 2019ରୁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେପି ସରକାର ସମୟରେ ସେଇଟାକୁ ହଟେଇ ଦିଆଯାଇଛି, କିନ୍ତୁ ପୁନର୍ବାର ଲାଗୁ କରାଯାଉ ନାହିଁ। ସାମ୍ବାଦିକମାନଙ୍କୁ ଟୋଲ ଗେଟ୍ର ବ୍ୟବସ୍ଥା କରାଯାଉ ନାହିଁ। ଗୋଟେ ସାମ୍ବାଦିକ ଏପଟ ଗେଟ୍ରୁ ସେପଟ ଗେଟ୍କୁ ଯିବ ଗୋଟେ ଖବର ସଂଗ୍ରହ କରିବା ପାଇଁ, ତା ଗାଡ଼ିରେ ଗଲାବେଳେ ମଧ୍ୟ ଟୋଲ ପଇସା ଦେବାକୁ ପଡୁଛି। ରାଜ୍ୟରେ ବିଧବା ଭତ୍ତାଠୁ ଆରମ୍ଭ କରି ଆପଣମାନଙ୍କର ନିର୍ମାଣ ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଭତ୍ତା ଦେଉଥିଲା ବେଳେ ସାମ୍ବାଦିକମାନଙ୍କ ପାଇଁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ଆମେ ଧନ୍ୟବାଦ ଦେବୁ ଓଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ରଙ୍କୁ। ସେ ଚିଫ ସେକ୍ରେଟାରୀଙ୍କୁ 8 ଦିନ ତଳେ ଭେଟିଥିଲେ। ତାଙ୍କଠାରୁ ସେ କହିଛନ୍ତି ସାମ୍ବାଦିକ ପେନସନ, ସାମ୍ବାଦିକ ସୁରକ୍ଷା ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସାମ୍ବାଦିକ ଗଣତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାମ୍ବାଦିକମାନେ କରାଯିବ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସଂଘବଦ୍ଧ ହୋଇ ଯଦି କାର୍ଯ୍ୟ କରିବେ ତାହେଲେ ରାଜ୍ୟର ବିକାଶ ହେବ।
ତେଣୁ କୋଉ ସରକାର ଆମକୁ ଦେଲା, କୋଉ ସରକାର ଆମକୁ ନ ପଚାରିଲା, ଆମେ ତାର ଗୁରୁତ୍ୱ ନ ଦେଇ ଆମେ ସବୁବେଳେ ସମାଜର ହିତ ପାଇଁ ସମ୍ବାଦପତ୍ର କରୁଛେ ବା ସମ୍ବାଦ ସଂଗ୍ରହ କରୁଛେ। କେବେ ହେଲେ ଆପଣମାନେ ପ୍ରତିହିଂସା ପରାୟଣ ହୋଇ କାହା ବିରୁଦ୍ଧରେ କାହାକୁ ବଦନାମ କରିବା ପାଇଁ ଆପଣ ଖବର କେବେ ପରିବେଷଣ କରନ୍ତୁ ନାହିଁ। ଏ କେବେ ସାମ୍ବାଦିକର ଧର୍ମ ନୁହେଁ। ସାମ୍ବାଦିକର ଧର୍ମ କେବଳ ସମାଜକୁ ଶୃଙ୍ଖଳିତ କରିବା, ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ଉଶୃଙ୍ଖଳ କରିଲା ଭଳି ଖବର ଆପଣମାନେ କେହି ପ୍ରକାଶ କରିବେ ନାହିଁ। ବନ୍ଧୁଗଣ, ଯେତେବେଳେ ସାରା ଭାରତରେ ଗଣମାଧ୍ୟମ ଆଜି ଚାଟୁକାରିତା ନୀତି ଧରିଛି ଏବଂ ଯେତେବେଳେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି, ସେତେବେଳେ ଆଗଧାଡ଼ିର ସାମ୍ବାଦିକମାନେ ଆଖି ବୁଜି ଦେଉଛନ୍ତି, ସେ କିଛି ତାଙ୍କ ମାଲିକମାନଙ୍କ ପ୍ରେସରରେ କିଛି କରୁନାହାନ୍ତି। ଆପଣମାନେ ମନେ ରଖନ୍ତୁ, ଭାରତ ବର୍ଷରେ ଗୋଟିଏ ଲୋକ ସମ୍ବାଦପତ୍ର ପ୍ରକାଶ କରିପାରେ, ସେମାନେ ଯେଉଁମାନେ କର୍ପୋରେଟର ହାତରେ ଅଛନ୍ତି, ଯେଉଁମାନେ କମ୍ପାନୀ, ଯେଉଁମାନେ ଖାଦାନ ଖଣି ଖାଦାନ କରୁଛନ୍ତି, ସେଇମାନେ ହିଁ ନିଜର କଳାକୁ, ନିଜର ଚୋରିକୁ ଲୁଚେଇବା ପାଇଁ ସେମାନେ ଗୋଟିଏ ଗୋଟିଏ ଗଣମାଧ୍ୟମ କରିଛନ୍ତି। ଆଜି ଗଣମାଧ୍ୟମ ଶିଳ୍ପପତି ହାତକୁ ଚାଲି ଯାଇଛି, ଗଣମାଧ୍ୟମ ତାର ଆଜି କାର୍ଯ୍ୟ କରିପାରୁ ନାହିଁ। ଆଉ ଯେଉଁ ଛୋଟ ମୋଟ ଖବରକାଗଜ ମାନେ ଅଛନ୍ତି ବା ଖବର ସୋସିଆଲ ମିଡିଆ ଅଛି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସରକାରକୁ ପରାସ୍ତ କରିପାରୁନାହାନ୍ତି କି ସରକାରଙ୍କ ବିରୁଦ୍ଧରେ ଖବର ଛାପି ପାରୁନାହାନ୍ତି। କାରଣ ସେମାନେ ହୁଏତ କୋଉଠି ନା କୋଉଠି ତାଙ୍କର ଭୟର ଶିକାର ହେଉଛନ୍ତି। ବନ୍ଧୁଗଣ, ଆଜିର ଦୁନିଆରେ ଡିଜିଟାଲ ମିଡିଆ ସବୁଠାରୁ ଫାଷ୍ଟରେ ଅଛି। ଇଲେକ୍ଟ୍ରୋନିକ୍ସ ମିଡିଆକୁ ମଧ୍ୟ କାଟି ଚାଲିଛି ଡିଜିଟାଲ ମିଡିଆ, ପ୍ରିଣ୍ଟ ମିଡିଆକୁ ମଧ୍ୟ କାଟି ଯାଇଛି ଆଜି ଡିଜିଟାଲ ମିଡିଆ। ଆଜି କୋଉଠାରେ ଦୁର୍ଘଟଣାଟେ ଘଟିଲା, ସାଙ୍ଗେ ସାଙ୍ଗେ ଜଣେ କିଏ ମୋବାଇଲରେ ଫଟୋ ଉଠେଇ କୌଣସି ଚ୍ୟାନେଲ, ଯୋଉ ଡିଜିଟାଲ ଚ୍ୟାନେଲକୁ ଛାଡ଼ି ଦଉଛି, ସାଙ୍ଗେ ସାଙ୍ଗେ ଲୋକ ଜାଣିପାରୁଛନ୍ତି ଯେ ଅମୁକ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେଠି ପାଣି ପଶି ଯାଇଛି, ସେଠି ଏତିକି ହାତୀ ପଶିକିରି ସେଠି ନଷ୍ଟ କରିଦେଇଛି। ଆଜି ଡିଜିଟାଲ ମିଡିଆ ସବୁଠାରୁ ଭାରତ ବର୍ଷରେ ଫାଷ୍ଟ ଅଛି। ତେଣୁ ଆଶା କରୁଛି ଡିଜିଟାଲ ମିଡିଆ ସବୁବେଳେ ବଞ୍ଚି ରହିବ। ଡିଜିଟାଲ ମିଡିଆ ସାମ୍ବାଦିକ ଭାଇମାନଙ୍କୁ କିଭଳି ସମ୍ବିଧାନ ଆମର ସାମ୍ବାଦିକର ମାନ୍ୟତା ଦବ, ତା ପାଇଁ ମଧ୍ୟ ଆମେ ଅହରହ ଚିନ୍ତା କରୁଛୁ, ତା ପାଇଁ ମଧ୍ୟ ସରକାରଙ୍କ ସାଥିରେ ଲଢ଼େଇ କରୁଛୁ। ଯେଭଳି ଭାବରେ ସରକାର କେବଳ ପ୍ରିଣ୍ଟ ମିଡିଆକୁ ସାମ୍ବାଦିକର ମାନ୍ୟତା ଦେଉଥିଲା ବେଳେ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଡିଜିଟାଲ ମିଡିଆକୁ ସାମ୍ବାଦିକର ମାନ୍ୟତା ଦେଉନାହାନ୍ତି, ତା ପାଇଁ ମଧ୍ୟ OUWJ ଲଢ଼େଇ କରୁଛି, ଲଢ଼େଇ ମଧ୍ୟ ଆଗକୁ କରିବ। ବନ୍ଧୁଗଣ, ଡିଜିଟାଲ ମିଡିଆ ଭାରତବର୍ଷର ବର୍ତ୍ତମାନ ଆଖି, ଗଣତନ୍ତ୍ରର ଆଖି ଭାବରେ କାମ କରୁଛି। କାରଣ ଡିଜିଟାଲ ମିଡିଆ ଭାରତବର୍ଷରେ ଏତେ ଅଧିକ ହେଇଯାଇଛି ଯେ ସରକାର ଯେତେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କଲେ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି। ହାତ ଗଣତିରେ ଆପଣଙ୍କର ଟିଭି ମିଡିଆ ଅଛି, ହାତ ଗଣତିରେ ଇଲେକ୍ଟ୍ରୋନିକ୍ସ ମିଡିଆକୁ ସରକାର ତାଙ୍କ ପକେଟ ଭିତରେ ପୁରେଇ ଦେଇଛନ୍ତି, ପ୍ରିଣ୍ଟ ମିଡିଆକୁ ସରକାର ତାଙ୍କର ପକେଟ ଭିତରେ ପୁରେଇ ଦେଇଛନ୍ତି, କିନ୍ତୁ ହେଲେ ଆପଣମାନଙ୍କର ଏ ଯୋଉ ଡିଜିଟାଲ ମିଡିଆକୁ କେବେ ସରକାର କଣ୍ଟ୍ରୋଲ ଭିତରେ ଆଣିପାରୁନାହାନ୍ତି। କିନ୍ତୁ ସରକାର ଚେଷ୍ଟା ଚଲାଉଛନ୍ତି ବାରମ୍ବାର କିଭଳି ଭାବରେ ଡିଜିଟାଲ ମିଡିଆ ଉପରେ ରୋକ ଲାଗିବ, ଡିଜିଟାଲ ମିଡିଆକୁ କିଭଳି ବନ୍ଦ କରାଯିବ, ଡିଜିଟାଲ ମିଡିଆ ଉପରେ କେମିତି ଅଙ୍କୁଶ ଲାଗିବ। ହେଲେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଡିଜିଟାଲ ମିଡିଆକୁ ବନ୍ଦ କରିହେବ ନାହିଁ। ଏବେ ମଧ୍ୟ 2 ବର୍ଷ ତଳେ ଗୋଟେ ଯାର ଦେଇଥିଲେ ଆଡଭାଇଜରୀ ସୁପ୍ରିମକୋର୍ଟ, ସେଥିରେ ଆମେ ଡିଜିଟାଲ ମିଡିଆ ସପକ୍ଷରେ ଆସିଛି। ତେଣୁ ଡିଜିଟାଲ ମିଡିଆ ଚାଲିବ, ଚାଲୁଥିବ, ଚାଲି ଆସୁଥିବ।